ହରେ କୃଷ୍ଣା। ଆମିଷ ଖାଇବା ଲୋକ ସାଧାରଣତଃ କୁହନ୍ତି, ଆମେ କଣ ଜୀବକୁ ହତ୍ୟା କରୁଛୁ କି? ଆମେ ତ କେବଳ ଖାଉଛୁ। ଜୀବକୁ ହତ୍ୟା ତ ଆଉ ଜଣେ କରେ, ତ ଆମକୁ ପାପ ଲାଗିବ କିପରି? କିନ୍ତୁ ଯଦି ଆମେ ମନୁସ୍ମୃତି ପଢିବା, ଯାହାକି ଏକ ମାନବ ଧର୍ମଶାସ୍ତ୍ର, ସେଥିରେ ଶ୍ରୀ ମନୁ କହିଛନ୍ତି, ଯେଉଁ ବ୍ୟକ୍ତି ଜୀବକୁ ମାରିବା ପାଇଁ ଅନୁମତି ଦିଏ, ଯିଏ ଜୀବକୁ ମାରିବା ପାଇଁ କଂସେଇ ଖାନାକୁ ଆଣେ, ଯିଏ ହତ୍ୟା କରେ, ଯିଏ ସେହି ଜୀବର ମାଂସକୁ ବିକ୍ରି କରେ, ଯିଏ ତାକୁ କିଣେ, ଯିଏ ସେହି ମାଂସକୁ ରାନ୍ଧେ, ଯିଏ ସେହି ମାଂସକୁ ପରସେ ଏବଂ ଯିଏ ସେହି ମାଂସକୁ ଖାଏ, ସମସ୍ତେ ଜଣେ ଜଣେ ହତ୍ୟାକାରୀ। ସମସ୍ତଙ୍କୁ ସମାନ ପ୍ରକାରର ଅପରାଧ ଲାଗିଥାଏ। ଅନୁମନ୍ତା ବିଶଂସିତା ନିହନ୍ତା କ୍ରୟ ବିକ୍ରୟୀ ସଂସ୍କୃତା ଚପହର୍ତ୍ତା ଚ ହାତକଶ୍ଚେତି ହାତକାହା। ଜୀବ ହତ୍ୟା ଭଳି ଜଘନ୍ୟ ଏବଂ ଅପରାଧମୂଳକ କର୍ମରୁ ନିଜକୁ ସୁରକ୍ଷିତ ରଖିବା ହେଉଛି ଏକ ଜ୍ଞାନୀ ବ୍ୟକ୍ତିର କାମ। ଜୀବ ହତ୍ୟା ମହାପାପ। ହରେ।